ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆମେ ମଝି ସମୁଦ୍ର ଦରିଆ ଭିତରକୁ ଯିବା ଆଉ ଆପଣମାନଙ୍କୁ ଭିଡ଼ିଓ ଦେଖିବା। ଆପଣମାନେ କେବେ ହେଲେ ସମୁଦ୍ରରେ ବୁଲିଛନ୍ତି କି ନା ନାହିଁ, କମେଣ୍ଟ ମଧ୍ୟ ନିହାତି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବା ଜମାରୁ ଭୁଲନ୍ତୁନି। ଆଉ ଦେଖିପାରୁଥିବେ, ଇଏ ହେଉଛି ଆମେ ବର୍ତ୍ତମାନ ଗୋଟେ ଭୁଟୁଭୁଟିରେ ଅଛେ। ବର୍ତ୍ତମାନ ଗୋଟେ ଚାଲିଛି ଭୁଟୁଭୁଟିଟା, ବର୍ତ୍ତମାନ ନଈରେ ଚାଲିଛେ। ତ ସମୁଦ୍ରକୁ ବର୍ତ୍ତମାନ ଯିବା ଆମେ। ତ ଭିଡ଼ିଓଟି ଆଶା କରୁଛି ବହୁତ ଭଲ ଲାଗିବ, ତ ନିହାତି କମେଣ୍ଟରେ ଜଣାନ୍ତୁ। ତ ବର୍ତ୍ତମାନ ଆମେ ଦେଖିପାରୁଛେ ଭୁଟୁଭୁଟିଟା ଏଇଠି, ଏଇଟା ଇଞ୍ଜିନଟା ରହିଛି। ବର୍ତ୍ତମାନ ମାନେ ଲୋକମାନେ ଯେ ସମୁଦ୍ରକୁ ଯାଆନ୍ତି ଫିସିଂ କରତେ, ଏଇ ଭୁଟୁଭୁଟିରେ ଦେଖିପାରୁଥିବେ ଜାଲ ମାଲ ସବୁ ରହିଛି, ଏଇଟା ଫିସିଂ କରିବେ ସବୁ। ତ ବର୍ତ୍ତମାନ ଆମେ ଚାଲିଲେ, ଏଇଟା ବର୍ତ୍ତମାନ ଗୋଟେ ଖାଳର ଚାଲିଛେ, ମାନେ ନଈକି ଏଣ୍ଟ୍ରି କରିବା, ଦେଖିପାରୁଥିବେ। ତ ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ ଆପଣମାନେ ସମୁଦ୍ରରେ ଲୋକମାନେ ଫିସିଂ କେମିତି କରନ୍ତି, ମାଛ ଧରନ୍ତି। ତ ଆପଣମାନେ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଏସବୁ ସେଇ ଭୁଟୁଭୁଟି ରହିଛି, ସବୁ ଲୋକ ଫିସିଂ କରତେ ଯାଆନ୍ତି, ସବୁ କଡ଼ର ଆସି ବନ୍ଧା ହେଇଛି, ଦେଖନ୍ତୁ। ମାନେ ଗୋଟେ ଭୁଟୁଭୁଟି ଯଦି ଫିସିଂ ଯିବ, ନିହାତି 10 ଦିନ 15 ଦିନ ବୋଟ୍ ସମୁଦ୍ର ମଝିରେ ଫିସିଂ କରିଥାନ୍ତି। ତ ଆପଣମାନେ କେବେ ହେଲେ ଏଇ ବୋଟ୍ରେ ସମୁଦ୍ରକୁ ବୁଲତେ ଯାଇଛନ୍ତି କି ନା ନାହିଁ, କମେଣ୍ଟ ମଧ୍ୟ ନିହାତି ଜଣାନ୍ତୁ। ତ ଚାଲନ୍ତୁ, ଆପଣମାନେ ସମୁଦ୍ରର ଭ୍ୟୁଟା କ'ଣ କେମିତି ରହିଛି ଆପଣଙ୍କୁ ଦେଖେଇବୁ ବୋଲେ। ଏ ବର୍ତ୍ତମାନ କିଛି ନୁହେଁ, ଏ ବର୍ତ୍ତମାନ ଜଷ୍ଟ ଆରମ୍ଭ, ଦେଖିପାରୁଥିବେ। आगे आगे क्या होता है ଦେଖ। ତ ବର୍ତ୍ତମାନ ଆମେ ଭୁଟୁଭୁଟିର ଆଗର ଅଛେ, ଦେଖିପାରୁଥିବେ। ଏ ହେଉଛି ଆଗଟା, ତ ସେଇଟା ହେଉଛି ପଛପଟ, ତା ଷ୍ଟେରିଂ ରହିଛି ସେଇପଟେ, ତା ହ୍ୟାଣ୍ଡେଲ୍ ମାନେ କେପଟେ କେମିତି ଯିବ କଟିବ ରହିଛି। ଦେଖ, ଏସବୁ ଜାଲ ତ ରହିଛି ଆପଣଙ୍କୁ ଦେଖିଲେ। ତ ଇଏ ଭୁଟୁଭୁଟିର ଲହଙ୍ଗଟା ରହିଛି, ମାନେ ଇଏ ଷ୍ଟପ୍ ହେଲେ ତାକୁ ଅଟିକି ରଖିବ। ତ ଦେଖନ୍ତୁ, ଆଉ ଗୋଟେ ସେଠି ଭୁଟୁଭୁଟିର ଜାଲ ଲୋଡ଼ିଂ ଚାଲିଛି, ମାନେ ସେ ଫିସିଂ ଯିବେ, ଦେଖିପାରୁଥିବେ। ତ ଏମିତି ଟ୍ରାଭେଲିଂ ବ୍ଲଗ୍, ଏମିତି ସମୁଦ୍ର ମଝିରେ ଏଭ୍ରିବଡି ଅଲରାଉଣ୍ଡର ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଚାଲିଛେ। ଦେଖିପାରୁଥିବେ ଆଗରେ କେମିତି ଗୋଟେ ବଡ଼ ପୁଲଟେ ରହିଛି ମଧ୍ୟ, ତା ତଳ ଦିକେ ଆମେ ପାସ୍ କରିବା ବର୍ତ୍ତମାନ। ଆଉ ଦେଖନ୍ତୁ, ମାନେ ଯଦି ଗୋଟେ ଲୋକ ମାନେ ବୋଟ୍ ନେଇକି ଯାଆନ୍ତି ସମୁଦ୍ର ଫିସିଂ କରନ୍ତି, କେତେ ସୁବିଧା ଅସୁବିଧାରେ ଦେଖନ୍ତୁ ଫିସିଂ କରିକି ମାଛ ଆଣୁଥିବେ, ଧରିକି ଘର ପୋଷନ୍ତି, ଖାଲି ଜାଣିପାରୁଥିବେ ଆପଣ। ଏଠି ଆଉ ଗୋଟେ ବୋଟ୍ର ଅନଲୋଡ଼ିଂ ଚାଲିଛି ଜାଲ, ଦେଖନ୍ତୁ। ସମୁଦ୍ର ଗଡ଼ ଗଡ଼ ପୁରା ଭିତରକନିକାର ଭ୍ୟୁ ଲାଗିପାରୁଥିବ। ଆମେ ବର୍ତ୍ତମାନ ଭିତରକନିକା ଦେଇକି ଯାଉଛେ, ଦେଖନ୍ତୁ। ପୁରା ତା ଭିତରେ ଦେଇକି ଆମେ ଗଳିକି ଯିବା, ଏପଟ ସେପଟ ମଝିର ଦୁଇ ପଟ ଖୁଣ୍ଟ ମଝିରେ ଆମେ ପୁରା ଯିବା, ପୁରା ରକେଟକୁ ପୁରା। ହଁ, ସେ ପିଲର ଏ ହେଲା, ଆଉ ଏପଟ ସେପଟ ଟିକେ ହବ। ପୁଲଟା ବୋଧେ ନୂଆ କାମ ହେଇଛି, ଦେଖିପାରୁଥିବେ। ତା ମାନେ ଖୁଣ୍ଟ ଗୁଡ଼ା ବି ଅଛି, ଏମିତି ଖାଲି ପୁଲଟା ହେଇଛି। ଓ ଦେଖନ୍ତୁ, ଖାଲି ଭ୍ୟୁ ଚେକ୍ କରନ୍ତୁ ଥରେ। ନାଇସ୍, ପୁରା ଆମେ ଗୋଳିଆ ହେଲେ ବର୍ତ୍ତମାନ ପୁଲ ଦେଇ, ମାନେ ଭୁଟି ଡ୍ରାଇଭରକୁ ମାନତେ ପଡ଼ିବ ପୁରା, ଦେଖିପାରୁଥିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ କ'ଣ କେମିତି ରହିଛି। ଦେଖନ୍ତୁ, ଏପରି ମଉଜା ଖାଲି ଆସୁଛନ୍ତି। ଦେଖନ୍ତୁ ଭୁଟୁଭୁଟିର, ଇଏ ହେଉଛି ତାର ଷ୍ଟେରିଂଟା, ଦେଖିପାରୁଥିବେ। ଭୁଟୁଭୁଟିର ଖାଲି ମଉଜା ଦେଖନ୍ତୁ କରି, ଗୋଟେ ଭୁଟୁଭୁଟି ଯାଉଛି, ତାକୁ ପଛ ଖାଲି ମଉଜା କରି ଉଠୁଛି, ଦେଖନ୍ତୁ, ଦେଖିପାରୁଥିବେ। ଆମେ ବର୍ତ୍ତମାନ ଚାଲିଛେ ଜଳକା ନଦୀରେ। ତ ସମୁଦ୍ର ପହଞ୍ଚିବାକୁ ଆହୁରି କିଛି ବାଟ ରହିଛି। ଭିଡ଼ିଓ ଏଇଟା ଯେଉଁ ନଈ ମଝିରେ ଦେଖାଯାଉଛି ଆପଣଙ୍କୁ ସୁଲ ଭାସୁଛୁ, ଏଇଟା ସବୁ ବେହେଣ ଜାଲ କୁହନ୍ତି। ଏସବୁ ଜାଲ ବସାନ୍ତି ଭିତରେ ସବୁ। ସେ ବାଁସ ଦୁଇଟା ବାହାରିଛି, ଦେଖିପାରୁଥିବେ। ସବୁ ମାଛ ଧରନ୍ତି ସବୁ ପାଖ ଲୋକ ଗୁଡ଼ା ସବୁ। ଏଠି ଘର ଦେଖାଯାଉଛି। ବର୍ତ୍ତମାନ ଚାଲିଛି, ମାନେ ରୋଡ଼ରେ ଚାଲିଲେ ଗାଡ଼ି ପଲ୍ୟୁସନ୍, ପୁଲିସ ଧରିବ। ସମୁଦ୍ରରେ ମୁଠି ବୁଲେଇ ଗଲେ କିଏ ଧରିବ ଆପଣ କମେଣ୍ଟରେ ନିହାତି ଜଣାନ୍ତୁ।
ଦେଖନ୍ତୁ, ନଈ କଡ଼େ କଡ଼େ କେମିତି ଖାଇଯାଇଛି ଖାଲି ତଡ଼ାଟା ଦେଖନ୍ତୁ, ଖାଲି ମାଟି ତଳେ। ସେଥିପାଇଁ ନଈ କଡ଼େ କଡ଼େ ସବୁ ପଥର ପିଚିଂ କରାଯାଏ। ଯେହେତୁ ଘର ଦ୍ୱାର ଥିବ ନା, ଏମିତି ଖାଇଗଲେ ସବୁ ଘର ଆଡ଼କୁ ଚାଲିଯିବ ସବୁ। ଦେଖିପାରୁଥିବେ ସବୁ। ତ ଦେଖିପାରୁଥିବେ, ଏଇଟା ହେଉଛି ସୁଲୁପଡ଼ାର ପଞ୍ଚୁପଡ଼ା ପୁଲ। ବର୍ତ୍ତମାନ କ୍ରସ୍ କରିକି ଯିବା। ଦେଖନ୍ତୁ, ବର୍ତ୍ତମାନ ପଞ୍ଚୁପଡ଼ା ଗୋଟେ ପୁଲ ତ କ୍ରସ୍ କରିକି ଆଇଲା, ଆଉ ଗୋଟେ ପଞ୍ଚୁପଡ଼ା ପୁଲ ଦେଇକି ଯିବା। ଆଜି ଆଉ ଗୋଟେ ନୂଆ ୟୁନିକ୍ ବ୍ଲଗ୍କୁ ଆପଣମାନେ ଦେଖିପାରୁଥିବେ, ପୁରା ପୁରା ସବୁଠୁ ୟୁନିକ୍ ବ୍ଲଗ୍। ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି ନିହାତି କହିବେ। ଆମେ ବର୍ତ୍ତମାନ ପଞ୍ଚୁପଡ଼ା ପୁଲ ତଳ ଦେଇ କ୍ରସ୍ କଲେ ଦେଖିପାରୁଥିବେ, ପୁରା ହାତରେ ପୁରା ମଜା ଆସିଯାଉଛି ପୁରା ବୁଟି ବୁଟିରେ। ଆପଣମାନେ ଏମିତି କେବେ ଟ୍ରାଭେଲିଂ କରିଛନ୍ତି ନାହିଁ ବୁଟି ବୁଟିର? କ'ଣଟା ନିହାତି ଜଣାନ୍ତୁ। ଦେଖନ୍ତୁ ପୁରା ପୁରା ୱାଓ। ତ ବର୍ତ୍ତମାନ ଆମେ ଗୋଟେ କଡ଼ରେ ଭିଡ଼ିଛେ ବୁଟି ବୁଟିର ଇଞ୍ଜିନ୍ର କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି, ଦେଖିପାରୁଥିବେ। ଏଠି କିଛି କାମ କରିକି କାରଣ ଆଗେଇବା ଆଗକୁ। ଏମିତି ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଦେଖିବା ପାଇଁ। ହେଲା ପଞ୍ଚୁପଡ଼ା ପୁଲ, ଦେଖିପାରୁଥିବେ। ତ ସେଇଠି ଗୋଟେ କଡ଼ର ସାଇଡ଼୍ରେ ଭିଡ଼ା ହେଇଛି ବୁଟି ବୁଟିଟା, କିଛି ଟେକ୍ନିକାଲ୍ ଇସ୍ୟୁ ଆସିଯାଇଛି। ତ କାମ କରି ଫେଣ ଆମେ ଆଗେଇବା ବର୍ତ୍ତମାନ ଆମ ମଞ୍ଜିଲ ସ୍ଥଳୀ ଆଡ଼କୁ। ତ ଏମିତି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଆହୁରି କିଛି ହେଇନାହିଁ, ଆଗକୁ ସବୁ ଅଛି। ଯାହାକି ଭୁଟି ଭୁଟି ଷ୍ଟାର୍ଟ ହେଇଯାଇଛି ଏବେ। ତ ବର୍ତ୍ତମାନ ଏବେ କଳୁ ଛାଡ଼ିବା ଆମେ। ଚାଲନ୍ତୁ, ଏ ବର୍ତ୍ତମାନ ଚାଲିଲୁ ଆମେ ଆମ ଭୁଟି ଭୁଟି ନେଇକି ପୁଣି ସମୁଦ୍ରକୁ ଚାଲିବୁ। ଆପଣମାନଙ୍କର ଭିଉ ଦେଖିବୁ କ'ଣ କେମିତି ରହିଛି। ତ ଗାଡ଼ି ଦେଖନ୍ତୁ, ବର୍ତ୍ତମାନ ଆମ ବ୍ୟାକ୍ ରହୁଛି ଭୁଟି ଭୁଟି, ଦେଖିପାରୁଥିବେ ସବୁ। ତ ଚାଲିବୁ ଆମେ ସେଇ ଦିଶାକୁ ଚାଲିବୁ। ତ ଚାଲନ୍ତୁ। ଗୋଟେ ବଡ଼ ବଡ଼ ସବୁ ମଟର ଲାଗିଛି, ଏସବୁ ଚିଙ୍ଗିଡ଼ି ଘେରି ପାଣି ଯାଉଛୁ, ମାନେ ଚିଙ୍ଗିଡ଼ି ଘେରି ସେପଟେ ସବୁ ରହିଛି, ଦେଖିପାରୁଥିବେ ସବୁ ପଲା ମରା ହେଇଛି। ମାନେ ଯେହେତୁ ଏଇଟା ସବୁ ଲୁଣା ପାଣି ନା, ତ ଲୁଣା ପାଣିରେ ଚିଙ୍ଗିଡ଼ି କରାଯିବ ସବୁ, ଦେଖିପାରୁଥିବେ ପୁରା। ଆମେ ବର୍ତ୍ତମାନ ଚାଲିଛେ ଖୋଲା ଆସମାନରେ, ପୁରା ରଜ ସିଂହାସନ ଭଳିଆ ଆମେ ପୁରା ଚାଲିଛେ। ତ ସିଆଡ଼େ ଆଉ ଗୋଟେ ଭୁଟୁଟି ଆସୁଛି, ଦେଖିପାରୁଥିବେ। ଦେଖନ୍ତୁ, ସିଆଡ଼େ ଆଉ ଗୋଟେ ଭୁଟୁଟି ଆସୁଛି, ଏପଟେ ଚାଲିଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଏପଟେ ଚାଲିଛେ, ସିଆଡ଼େ ଗୋଟେ ଭୁଟୁଟି ଆସୁଛି, ଦେଖନ୍ତୁ। ଦେଖିପାରୁଥିବେ। ମାନେ ଗୋଟେ ଭୁଟୁଟି ଯଦି ଯାଉଛି, କେମିତି ଢେଉ ମଉଜା କରି ଯାଉଛି ଦେଖିପାରୁଥିବେ। ଦେଖନ୍ତୁ ଖାଲି, ଆମର ଭୁଟୁଟିର ଖାଇବା ଚାଲିଛି ତାଙ୍କର। ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ଲୋକଟି କେମିତି ଖିଜାଲ ପକଉଛି, ଦେଖିପାରୁଥିବେ। ଜୁମ୍ କରି ଦେଖାଉଛି, ଦେଖନ୍ତୁ। ସେ ତାର ମାଛ ଧରିବାରେ ବ୍ୟସ୍ତ ରହିଛି ଲୋକଟି ଖିଜାଲ ପକେଇକି। ଆମେ ବର୍ତ୍ତମାନ ଚାଲିଛେ ସେମିତି ନଈ ନଈରେ, ଠିକ୍ ଅଛି। ମାନେ ଦେଖନ୍ତୁ, ଯଦି ଆପଣମାନେ ରାସ୍ତାରେ ଚାଲୁଛନ୍ତି ତ ରାସ୍ତା ବାଟ ମାନେ ରାସ୍ତାରେ ଥିବ, ଇଆଡ଼କୁ ଡାହାଣକୁ ଯିବେ, ବାଁକୁ ଯିବେ। ମାନେ ଏଇଟା ନଈରେ ଲୋକ କେମିତି ମାନେ ରାତିରେ ଯେ ଯାଉଥିବେ, ମାନେ ଭାବିପାରୁଥିବେ ଆପଣମାନେ। ମାନିବାକୁ ପଡ଼ିବ ସେ ଡ୍ରାଇଭରକୁ ଆମର, ଯିଏ ଚଲାଉଥିବେ ଏ ଭୋଟ ଗୁଡ଼ାକୁ। ତ ଆପଣ ଭାବିପାରୁଥିବେ ଏଇ ଲାଇଟ୍ ଜିନିଷଟା କ'ଣ କେମିତି ହେଇଛି, ବଲ୍ ବନ୍ଧା ହେଇଛି। ତ ଏଇଟା ଯେତେବେଳେ ଜାଲ ମାନେ ସମୁଦ୍ରରେ ପଡ଼େ, ତ ଏଇଟା ତାକୁ ଜଳେଇକି ପକାଯାଏ ଯେ ଜାଣିବେ ଯେ ଗୋଟେ ବୋଟି ବୋଟିର ଜାଲ ପଡ଼ିଛି। ଏଇଟା ଦେଖିପାରୁଥିବେ ସବୁ। ତ ସେଥିପାଇଁ ଏଇଟା ଦିଆଯାଏ ଜିନିଷଟା। ଆଉ ଦେଖନ୍ତୁ ଭିଉ ଖାଲି କେମିତି କରି ଆସୁଛନ୍ତି ଦେଖନ୍ତୁ। ଆଜି ପୁରା ମଜା ଅଲଗା ପ୍ରକାର ଆସିଗଲା, ପୁରା ସମୁଦ୍ର ଭ୍ରମଣ। ଆମେ ଆଜି ପୁରା ସମୁଦ୍ର ଭ୍ରମଣରେ ଚାଲିଛେ। ଥଣ୍ଡା ପବନ ମାନେ ଏତେ ମାରୁଛି, ପୁରା ପୁରା ମଜା ଆସିଯାଉଛି ପୁରା। ଦେଖନ୍ତୁ, ପଛରେ ବି ଟଲର ରହିଛି, କ୍ରସ୍ କରିକି ଆଇଲେ ବର୍ତ୍ତମାନ। ପୁରା ଭିଉ ଦେଖିପାରୁଥିବେ ପୁରା ଆପଣମାନେ, ପୁରା ଥଣ୍ଡା ଥଣ୍ଡା ପାଗ, ପୁରା ସମୁଦ୍ରରେ ଯେ ବୁଲିବା ମଜା। ରଖାହେଇଛି। ଏଠି ବୋଧେ ଗୋଟେ ଘାଟ ରହିଛି, ମାନେ ଲୋକମାନେ ପାରି କରନ୍ତି। ଦେଖିପାରୁଥିବେ, ଏଠି ବସୁଛନ୍ତି ଲୋକମାନେ। ଦେଖନ୍ତୁ, ସେ ଲୋକ ବସୁଛନ୍ତି। ମାନେ ସେପଟୁ ଆସିକି ସବୁ ଏଇପଟୁ ଯିବ ଘାଟ ପାରି ହେଇକି ସେପଟେ ଗାଁକୁ। ଆଉ ବର୍ତ୍ତମାନ।
ଚାଲତେ ନଈରେ ଦେଖନ୍ତୁ, ଖାଲି ବଡ଼ ବଡ଼ ବୋଟ୍ ଏଗୁଡ଼ା ସବୁ ନେଇକି ଦରିଆରେ ଫିସିଂ କରନ୍ତି, ମାଛ ଧରତେ ଯାଆନ୍ତି ଏଗୁଡ଼ା ସବୁ। ଦେଖନ୍ତୁ, ମାନେ ମାଟି ଧୋଇ ନଯିବ ବୋଲି କେମିତି ବାଁସରେ ଖାଲି କରାଇ ଦେଖନ୍ତୁ, ମାଟି ତଡ଼ା ଖାଇବନି ବୋଲି। ଦେଖିପାରୁଛନ୍ତି ନା? ବର୍ତ୍ତମାନ ଆମେ କସାପାଳ ମୁହାଣରେ ପହଞ୍ଚି ଗଲେଣି, ଦେଖିପାରୁଥିବେ। ଦେଖନ୍ତୁ ପଛପଟରେ ସବୁ। ତ ଦେଖ, ଆଉ ପଛ କ୍ୟାମେରା କରି ଦେଖାଉଛି ଆପଣଙ୍କୁ କସାପାଳ ମୁହାଣଟା କ'ଣ କେମିତି ରହିଛି। ତ ଦେଖିପାରୁଥିବେ, ଇଏ ହେଉଛି କସାପାଳ ମୁହାଣ। ଆଜ୍ଞା, ଦେଖନ୍ତୁ କେତେ ବୋଟ୍ ସବୁ ଖାଲି କସାପାଳ ମୁହାଣରେ କେମିତି ବନ୍ଧା ହେଇଛି ଖାଲି ଦେଖନ୍ତୁ ବୋଟ୍ ଗୁଡ଼ା ଦେଖନ୍ତୁ। ସେଠି ଯେ ମନ୍ଦିରଟା ଦେଖାଯାଉଛି ପାଣିଟାଙ୍କି କତିରେ, ହେଉଛି କସାପାଳ ଗଙ୍ଗା ମନ୍ଦିର, ଯାହାକି ଏଇଥର 75ତମ ସେଲିବ୍ରେସନ୍ ଗଲା, ଆପଣମାନେ ଦେଖିଥିବେ ଭିଡ଼ିଓରେ। ଦେଖନ୍ତୁ, ଏପଟେ ସବୁ ସାଲ୍ଟି ରହିଛି, ଦେଖନ୍ତୁ ଛୋଟ ଛୋଟ ସାଲ୍ଟି ମାଛ ଧରିବା ପାଇଁ ସବୁ। ମତ୍ସ୍ୟଜୀବୀମାନଙ୍କର ଜୀବନଯାପନ ସବୁ ଆପଣମାନେ ଦେଖିକି ଜାଣିପାରୁଥିବେ କ'ଣ କେମିତି ରହିଛି। ତ ଏପଟ ସେପଟ ସବୁ ଟଲର ରହିଛି, କେମିତି କାଟିକି ନେଇକି ଯିବେ ଦେଖିପାରୁଥିବେ ସବୁ। ଦେଖନ୍ତୁ ଦେଖନ୍ତୁ, ଏଇଟା ପୁରା ପାଖରେ ବନ୍ଧା ହେଇଛି ଟଲରଟା। ଏଇଟା କିନ୍ତୁ ବନ୍ଦ ଅଛି। ଆଉ କଡ଼େ କଡ଼େ ଛୋଟ ଛୋଟ ଗଛ ଦେଖିପାରୁଥିବେ ସବୁ, ଲତାରୁ ହେଇଛି ପୁରା ମୁହାଣ ଜଙ୍ଗଲରୁ ଗଛ ଗୁଡ଼ା। ତ ଇଏ ଥିଲା କସାପାଳ ମୁହାଣ, ବର୍ତ୍ତମାନ ଆମେ କ୍ରସ୍ କରୁଛେ ମାନେ କସାପାଳର। ଫାଇନାଲ୍ ଆମେ ବର୍ତ୍ତମାନ ସମୁଦ୍ରକୁ ଏଣ୍ଟ୍ରି କରିବା। ସେଇଟା ଦେଖିପାରୁଥିବେ, ଗୋଟେ ଗୋଟେ ଟଲର ଯେ ଯାଉଛୁ, ତା ଆଗକୁ ସମୁଦ୍ର ରହିଛି। ଆମେ ବର୍ତ୍ତମାନ ଏଣ୍ଟ୍ରି କରିବା ସମୁଦ୍ର ମଝିକି। ସମୁଦ୍ର ଭିତରକୁ ଏଣ୍ଟ୍ରି କରି ଯେହେତୁ ପୁରା ଦେଖନ୍ତୁ ଭୁଟୁଟିକି ହଲୁଛୁ, ଦେଖନ୍ତୁ ହେଲେ ଏକଡ଼ ସେକଡ଼ କଢ଼ୁଛୁ, ମାନେ ମଉଜା ପ୍ରବଳ ମଉଜା। ଦେଖନ୍ତୁ ଦେଖନ୍ତୁ, ପୁରା ସମୁଦ୍ରର ମାନେ ଚାରିଆଡ଼େ ଖାଲି ପାଣି ହିଁ ପାଣି। ଦେଖନ୍ତୁ ଜାଣିପାରୁଥିବେ କେମିତି ଜାଣନ୍ତି ଲୋକ ଫିସିଂ ଯେ କରନ୍ତି। ଦେଖନ୍ତୁ ସେଟା ଖାଲି ମଉଜା ଦେଖନ୍ତୁ। ତ ଆଜିର ଗୋଟେ ୟୁନିକ୍ ଟ୍ରାଭେଲିଂ ଆପଣ ସମୁଦ୍ର ମଝିରେ। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ଦେଖ, ଆମ ଆଗରେ ଗୋଟେ ଟଲର ମଧ୍ୟ ଯାଉଛୁ, ଦେଖିପାରୁଥିବେ। ଖାଲି ଢେଉ ଖାଲି ଆସୁଛନ୍ତି କିନ୍ତୁ ଦେଖନ୍ତୁ, ଖାଲି ଢେଉ କେମିତି ଦେଖନ୍ତୁ। ଦେଖନ୍ତୁ ସମୁଦ୍ରରେ କେମିତି କଡ଼େ କଡ଼େ ବାଁସରେ ପୋତା ହେଇଛି। ଏଟା ତ ମୁଁ ଜାଣିନି କ'ଣ କରନ୍ତି ଏଗୁଡ଼ାକ। ମୋତେ ଲାଗୁଛି ସାୟଦ ଏମାନେ ମାଛ ଧରୁଥିବେ, ଆଉ କ'ଣ ସମୁଦ୍ରରେ ତ ଆଉ ବାଁସ କରି କ'ଣ କିଛି କରିନଥିବ ନା। ଏଇଟା ମାଛ ଧରାଯାଏ ବୋଧେ। ଆପଣମାନେ କମେଣ୍ଟରେ କୁହନ୍ତୁ ଏଇଟା କ'ଣ କରାଯାଏ। ଦେଖନ୍ତୁ, ତା ଉପରେ ବଗ ମଧ୍ୟ ବସୁଛନ୍ତି। ଦେଖନ୍ତୁ ସୂର୍ଯ୍ୟର କିରଣ କେମିତି ପାଣିରେ ପଡ଼ି କେମିତି ଦେଖାଯାଉଛି ଭିଉଟା, ମସ୍ତ ଭିଉ ପୁରା। ଦେଖନ୍ତୁ। ଏପଟରେ ଗୋଟେ ମୁହାଣ ଟାଇପ୍ର ରହିଛି, ଦେଖିପାରୁଥିବେ, ମାନେ ଝାଉଁବଣ ରହିଛି, କଲର୍ ମଧ୍ୟ ରହିଛି, ଦେଖିପାରୁଥିବେ ପୁରା ଗୋଟେ କଡ଼ ଏଇଟା। ନଈ ମଝିରେ ଚାଲିଥିବେ ବୋଲି କିଛି ଜଣା ପଡ଼ୁନଥିଲା। ଦେଖନ୍ତୁ ସମୁଦ୍ର କେମିତି ଢେଉ ଖାଲି ରହିଛି, ଦେଖନ୍ତୁ ଦେଖନ୍ତୁ, ଜୁମ୍ କରୁଛି, ଢେଉ ଖାଲି ଦେଖନ୍ତୁ ସମୁଦ୍ର ଭିତରେ ଦେଖିପାରୁଥିବେ ସବୁ। ପ୍ରବଳ ଢେଉ, ଗୋଟେ ଗୋଟେ ପୁରା ନାଚୁଛି ପୁରା ଏପଟ ସେପଟ ହେଇକି। ଦେଖନ୍ତୁ ଟଲର ଭୁଟୁଭୁଟିଟା କେମିତି ହେଉଛି ଦେଖନ୍ତୁ, ଆଗ ଦେଖି ଆପଣ ଜାଣିପାରୁଥିବେ ନାଚୁଛି କେମିତି ଖାଲି ଉପର ତଳ। ଦେଖନ୍ତୁ ଦେଖନ୍ତୁ, ଢେଉ ପ୍ରବଳ ଅଛି ନା। ଦେଖନ୍ତୁ ଭୁଟୁଭୁଟି କେମିତି ଖାଲି ହେଉଛି ଦେଖନ୍ତୁ ଖାଲି। ମାନେ ସମୁଦ୍ର ଭିତରେ ଯେ ରହିବା କେତେ କଷ୍ଟକର, ସେଟା ଗୋଟିଏ ମାଛ ଧରାଳି ମାନେ ଜାଣିଥିବେ ସେମାନେ। ଆମେ ତ ଖାଲି ଦିନ ଅଧିକା ଲୋକ ବୁଲି ଦେଇକି ପଳେଇବା ଲୋକ, ଭିଡ଼ିଓ କରିଦେଇକି। ଦେଖନ୍ତୁ ଦେଖନ୍ତୁ ଖାଲି ଭୁଟୁଟି କେମିତି ହେଉଛି ଦେଖନ୍ତୁ ଖାଲି। ତା ସେ ଢେଉ କେମିତି ଦେଖନ୍ତୁ ଖାଲି। ଦେଖନ୍ତୁ, ଇଏ ହେଉଛି ସମୁଦ୍ର, ଚାରିଆଡ଼େ ପାଣି ହିଁ ପାଣି। ମାନେ ଗୋଟେ କୋଣ ବି ପାଇବେନି କେଉଁ ପଟ, ମାନେ ରାସ୍ତା କେ କଡ଼ ଦେଇ ଟେକିବେ। ଦେଖିପାରୁଥିବେ, ମାନେ ଚାରିକଡ଼େ ଖାଲି ପାଣି ହିଁ ପାଣି। କ୍ୟାମେରା ବୁଲୁ ଦେଖନ୍ତୁ, ଖାଲି ପାଣି। ସତରେ ସମୁଦ୍ରରେ ବୁଲିବା ଯେ ମଜା, ସେ ମଜା ଆଉ କିଆଡ଼େ ନାହିଁ। ମାନେ ଚାରିଆଡ଼େ ପାଣି, ମଝିରେ ଆମ ବୁଟି ବୁଟି। ଦେଖିପାରୁଥିବେ, ପୁରା ଚାରିଆଡ଼େ ସୁନସାନ ଭିଉ, ପୁରା କହିଲେ ନ ସରେ, ପୁରା ମଜା। ମାନେ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ନିହାତି ଜଣେଇବେ। ଦେଖନ୍ତୁ, ଦେଖିପାରୁଥିବେ, ଏ ଯେ ଝାଉଁବଣ ଗଛ ଦେଖାଯାଉଛି, ସେ ଦୂରରୁ ଜୁମ୍ କରି ଦେଖାଉଛି ଆପଣ ଦେଖନ୍ତୁ। ତ ସିଏ ହେଉଛି ଦୁବଲାଗଡ଼ି ବିଚ୍, ଯାହାକି ବାଗଦା ବିଚ୍ ନାମରେ ମଧ୍ୟ ଜଣାଶୁଣା। ଆପଣମାନେ ଜାଣିଥିବେ ସବୁ। ବର୍ତ୍ତମାନ ହାଇଲାଇଟ୍ରେ ଚାଲିଛି ଦୁବଲାଗଡ଼ି ବିଚ୍। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ସମୁଦ୍ର କେତେ ଭିତରେ ରହିଛେ ଦେଖନ୍ତୁ। ମାନେ ଚାରିକଡ଼େ ଖାଲି ପାଣି ହିଁ ପାଣି। ଦେଖିପାରୁଥିବେ, କ୍ୟାମେରା ଉପରେ ବୁଲେଇ ଦେଉଛି, ଦେଖନ୍ତୁ, ପୁରା ଚାରିକଡ଼େ ପାଣି, ପୁରା ସମୁଦ୍ର ମଝିରେ ଆମେ। ପୁରା ପବନ ତ ପୁରା ଥଣ୍ଡା ଥଣ୍ଡା, କୁଲ କୁଲ, ତା ସହିତ ପୁରା ନୀଳ ପାଣି। ଦେଖିପାରୁଥିବେ, ମୁଁ ଆଉ କ'ଣ କହିମି? ପୁରା ଜବରଦସ୍ତ ମଜା आ गया आज। आज तो मजे ही मजे। ଗୋଟେ ଫିସିଂ ମିସିଂ କରିଦେବା, ଚାଲ ମାଛ ଧରି ଖାଇଦେବା ସମୁଦ୍ରରେ ଜାଲ ପକେଇ। ପୁରା ଟପ୍ ଟେନ୍ ଅଛି, ପୁରା ଫ୍ଲାଗ ଗୁଡ଼ା ଉଡ଼ୁଛି ଦେଖନ୍ତୁ। ଆଉ ଆପଣମାନେ ସମୁଦ୍ରରେ କେମିତି ଏଇଠି ବୁଲୁଛନ୍ତି ବୋଟ୍ରେ, କମେଣ୍ଟ ନିହାତି ଜଣାଇବେ। ଆଗରୁ ତ ଏମିତି କେହି ଦେଖିନଥିବେ, ହଜିବେ ପୁରା। କିରଣ ପଡ଼ି ସମୁଦ୍ରରେ କେମିତି ଦେଖନ୍ତୁ, ଦେଖିବା ଟିକେ ଦୃଶ୍ୟଟା କେମିତି ଦେଖାଯାଉଛି। ବଢ଼ିଆ ଦେଖାଯାଉଛି କଣ। ସେପଟେ କେମିତି ଢେଉ ହେଉଛି ନୁହେଁ, ସେଇପଟେ ଦେଇ ଆସିଲେ ଆମେ ହେଲା। ପୁରା ଢେଉ କେତେ ଦେଖୁଛ, ସେଇ ଥୁଣ୍ଟିରେ ପଡ଼ି ତ ଭୁଟି ଭୁଟି ଆମର ପୁରା ଆଗ ଉଠିକି ପଡୁଛି, ପୁରା ଅଲଗା ପ୍ରକାର। ଦେଖିପାରୁଥିବେ, ଖାଲି ସେ ସମୁଦ୍ର ଆହୁରି ଭିତରେ ଯେ ମତ୍ସ୍ୟଜୀବୀ ମାନେ କେଉଁ ଯେ ହଉଥିବ ଖାଲି ବୁଟି ବୁଟିର ଦେଖି ଜାଣିପାରୁଥିବ। ଆଉ ଢେଉ ଖାଲି ଦେଖନ୍ତୁ। ତ ବର୍ତ୍ତମାନ ସେଟା ହେଉଛି ଦୁବଲାଗଡ଼ି ବିଚ୍ କଡ଼ଟା, ତ ଏପଟେ ହେଉଛି ବଲାମଗୁଡ଼ି ବିଚ୍। ତ ଆରି ମଝିରେ ଗଡ଼ା ବୋଲି ଗୋଟେ କୁହନ୍ତି, ଯାହାକି ସମୁଦ୍ର ଭିତରକୁ, ମାନେ ନଈରୁ ସମୁଦ୍ର ଭିତରକୁ ଆସିକି ଏଣ୍ଟ୍ରି କରିବେ। ତ ଆମେ ବର୍ତ୍ତମାନ ସମୁଦ୍ରରୁ ଭିତରକୁ ନଈକି ଯାଉଛେ। ତ ଚାଲନ୍ତୁ। ଦେଖନ୍ତୁ, ପରିକି ବିଚ୍ କଡ଼ର ସେଠି ସବୁ ଡଙ୍ଗା ରହିଛି। ସେ ଯେଉଁ ଜାଲ ନୀଳିଆ ନୀଳିଆ, ସେଇଟା ସବୁ ଶୁଖୁଆ ଧରିକି ମାଛ ଆଣିକି ସବୁ ଶୁଖାନ୍ତି ତାକୁ, ତା ଉପରେ ମାନେ ଶୁଖୁଆ କରନ୍ତି ସେଇଟା ସବୁ। ତ ଆପଣମାନେ ଏଇଟା ତ ଜାଣିଥିବେ ପରିକି ବିଚ୍, ତ ଆସୁଛନ୍ତି ରଗଡ଼ ଫିଷ୍ଟ ମିଷ୍ଟ କରତେ। ତ ଦେଖନ୍ତୁ, ଏ ଯେଉଁ ବୋଟିଂ, ମାନେ ଯେଉଁ ଦୁବଲାଗଡ଼ି ବିଚ୍ର ଯେଉଁ ବୋଟିଂ କରିବା ପାଇଁ ଏଠି ସବୁ ରହିଛି। ଏଠି ଏଇ ଜିନିଷଟା ଚେୟାର ପଡ଼ିଛି, ଦେଖିପାରୁଥିବେ। ଆମ ଗଡ଼ା ଭିତରକୁ ଏଣ୍ଟ୍ରି କରିସାରିଛେ ଭିତରକୁ। ତ ସେପାରି ପଟ ସାଇଡ଼ଟା ହେଉଛି ଚାନ୍ଦିପୁର ବିଚ୍ ଆରପାଟଟା। ଆଉ ବର୍ତ୍ତମାନ ବଲାମୁଡ଼ି ଭିତରେ ପଶିଯାଇଛେ। ସମୁଦ୍ରର ଭିଡ଼ିଓଟା ଆପଣମାନଙ୍କୁ ନିହାତି ଆଶା କରୁଛି ଭଲ ଲାଗିଥିବ। ଦରିଆ ମଝିରେ ନାଚିବି ଗାଇବି, ପୁରା ମସ୍ତ ପୁରା। ଫାଇନାଲି ଆମେ ବର୍ତ୍ତମାନ ବଲାମୁଡ଼ି ପହଞ୍ଚି ଯାଇଛୁ। ତ ଆପଣମାନେ ଦେଖିପାରୁଥିବେ, ଏବଂ ପଛରେ ଅଛି ଯେଉଁ ବଲାମୁଡ଼ି ବୋଟ୍ ସବୁ ରହିଛି କେମିତି। ହେଉଛି ବଲାମୁଡ଼ି ବିଚ୍। ଆମେ ସମୁଦ୍ରରୁ ବର୍ତ୍ତମାନ ବଲାମୁଡ଼ି ଏଣ୍ଟ୍ରି କରିସାରିଛୁ। ତ ଦେଖନ୍ତୁ, ଏ ହେଉଛି ବଲାମୁଡ଼ିର ଦୃଶ୍ୟଟା। ସେପଟଟା ହେଉଛି ପରିଖି, ଏପଟଟା ହେଉଛି ବଲାମୁଡ଼ି ବିଚ୍। ତ ଦେଖନ୍ତୁ, ଏସବୁ ଟଲର ସବୁ ରହିଛି କେମିତି ବଲାମୁଡ଼ିର, ଦେଖିପାରୁଥିବେ ସବୁ। ସତରେ କହିବେ ଭାଇମାନେ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି, ସମୁଦ୍ରର ଦୃଶ୍ୟଟା ନିହାତି କମେଣ୍ଟ ମଧ୍ୟ ଜଣାଇବେ। ଆପଣ ତ ଆଗରୁ କେବେ ହେଲେ ଭିଡ଼ିଓ ତ ଏମିତି ଦେଖିନଥିବେ ସମୁଦ୍ରର ବୁଟି ବୁଟି ଟଲର। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ନିହାତି କରିବେ। ସିଏ ହେଉଛି ବଲାମୁଡ଼ିର ଗଙ୍ଗା ମନ୍ଦିର।
ଦେଖିପାରୁଥିବେ, ଜୁମ୍ କରି ଦେଖାଉଛି। ଛୋଟ ଛୋଟ ସବୁ ବୋଟ୍ ଦେଖାଉଛି, ଏ ସବୁ ସାଲ୍ଟି, ମାନେ ଏ ସାଲ୍ଟିରେ ସବୁ ଆସିବେ। ଦେଖନ୍ତୁ, ଦେଖା ଯାଉଛନ୍ତି। ଏ ସାଲ୍ଟିରେ ଆସି ସେ ମଝିରେ ଯେଉଁ ବୋଟ୍ ସବୁ ବନ୍ଧା ହେଇଛି, ତାଙ୍କ ସବୁ ଲୋକ ଉଠିବେ। ଆଉ ଦେଖନ୍ତୁ ସବୁ। ଏମିତି ବଲାମୁଣ୍ଡ ବେଚ୍ରେ ସେମିତି ବଡ଼ ଟଲର ଦେଖନ୍ତୁ। ଏଠି ହେଉଛି ଗଙ୍ଗା ମନ୍ଦିରଟା ବଲାମୁଣ୍ଡର, ଦେଖିପାରୁଥିବେ। ସବୁ ବିଭିନ୍ନ ପ୍ରକାର କମ୍ପାନୀର ସବୁ ଆଙ୍କର ରହିଛି। ଏଇଟା ଗୋଟେ ଆଜମା ପ୍ରଭାତୀ, ଦେଖିପାରୁଥିବେ। ସେଠି ହେଉଛି ମା ବାସନ୍ତୀ। ସବୁ ବିଭିନ୍ନ ପ୍ରକାର ସବୁ କମ୍ପାନୀର ସବୁ ଟଲର ସବୁ ରହିଛି। ଏଇଟା ମା ସନ୍ତୋଷୀ, ଏମିତି କିଛି ରହିଛି। ପୁରା ଭିତରକନିକା ଭ୍ୟୁ। ତାହେଲେ ଭିତରେ ଏଠି ସେଠି କୁମ୍ଭୀର ଥାଏ, ଏଠି କୁମ୍ଭୀର ଫୁମ୍ଭୀର ଶୋଇଲା ଆସି ଦେଖିପାରୁଥିବେ ପୁରା। ତ ସେଇ ରହିଲା ଆମର ଜେଠିଟା ଯାଇକି ବଲାମୁଣ୍ଡର। ଏପଟ ସାଇଡ଼୍ ରହୁଛି ଆମର ନାଉପାଳ ଗଡ଼ି। ଏଇଟା ସବୁ ବୋଟ୍ ଯେ ବନ୍ଧା ହେଇଛି, ଏଇଟା ସବୁ ଦେଖିପାରୁଥିବେ। ଏଇଟା ସବୁ ଏସବୁ ନାଉପାଳ ଗଡ଼ି। ଏଇଟା ସବୁ ଯେ ପିଲର ସବୁ ଉଠିଛି, ଏଇଟା ସବୁ ବୋଟ୍ ଭିଡ଼େ। ତ ବରଫ ଲୋଡ଼, ତେଲ ଲୋଡ଼, ସବୁ ଆଇସ୍ ଫାଇସ୍ ସବୁ ଲୋଡ଼ ହୁଏ। ସବୁ ମାନେ ଫିସିଂ ଯାଆନ୍ତି ସବୁ 10-15 ଦିନ। ଏଇଟା ସବୁ ଲୋଡ଼ ଲାଡ଼ ହୁଏ ସବୁ। ସେଥିପାଇଁ ବୋଟ୍ କଡ଼କୁ ଭିଡ଼ିବ, ସେଥିପାଇଁ ତେଲ ଲୋଡ଼ ସବୁ ହେବ। ସବୁ ଏଇଗୁଡ଼ା ସବୁ ଆମର ରହିଛି ସବୁ। ଏଇଟା ସବୁ ଦେଖିପାରୁଥିବେ, ଏଇଟା ସବୁ ନାଉପାଳ ଗଡ଼ି। ଯାହା ହଉ, ଆଜି ଗୋଟେ ସମୁଦ୍ର ଟ୍ରାଭେଲିଂର ବ୍ଲଗ୍ଟା ଆସିଗଲା ଆପଣଙ୍କ ପାଇଁ। କାରଣ ଗୋଟେ ଗୋଟେ ପୁରା ନଈ କଡ଼ କଡ଼ ଚାଲିଛି, ପୁରା ପଥର ପିଚିଂ କଡ଼ କଡ଼। ଦେଖନ୍ତୁ, ପୁରା କଡ଼ କଡ଼ ଚାଲିଛି। ଦେଖନ୍ତୁ, ସେଇଠି ପଥର ପିଚିଂ, ଏଇଠି ଆମ ବୋଟି ବୋଟି ଚାଲିଛି। ମାନେ ଥାର କେତେ ଗହରିଆ ତାହେଲେ ଭାବି ପାରୁଥିବେ। ଦେଖନ୍ତୁ। ଦେଖନ୍ତୁ, କେରୁ ମାଟି ସବୁ କଡ଼ କଡ଼ ଖାଉଛି ଖାଲି। ଦେଖନ୍ତୁ, ନଈ କଡ଼ କଡ଼। ବର୍ତ୍ତମାନ ଏଇ ଟର୍ନିଂଟା ନେବା, ପୁରା ଏଇଠିକୁ ଯିବା। ପୁରା ଗୋଟେ ଟର୍ନିଂ ଏଇଟା ଅଧଘଣ୍ଟେ। ଗାଡ଼ି ରାସ୍ତା ନୁହେଁ ଯେ ସାଙ୍ଗିନା କାଟିଦେବ। ତ ଫାଇନାଲି ଆମ ମଞ୍ଜିଲ ପହଞ୍ଚିଗଲେ। ଏ ହେଉଛି ଆମ ଗଡ଼ା। ତ ସେଇଟା ଆମ ଗାଁ ରହିଛି। ତ ବର୍ତ୍ତମାନ ପହଞ୍ଚିଗଲେ ଫାଇନାଲି। ମାନେ 12:30 ଗୋଟେ ବେଳୁ ବାହାରିଥିଲେ, ଏଠି 4:30 ଖଣ୍ଡେ ହେଇଗଲାଣି। ସୂର୍ଯ୍ୟ ବୁଡ଼ିବାକୁ ଲାଗିଲାଣି, ଆମେ ପାଇଲାଣି ପହଞ୍ଚି। ବର୍ତ୍ତମାନ ଲହଙ୍ଗର ପଡ଼ିବ, ଯେହେତୁ ବୋର୍ଡ଼ ରହିବ ନା, ତ ଲହଙ୍ଗର ପଡ଼ିବ। ଏଇ ଲହଙ୍ଗରଟା ଦେଖିପାରୁଥିବେ ସବୁ ତଳକୁ ପଡ଼ିବ ବର୍ତ୍ତମାନ। ପଡ଼ା ହେଲା ଦୌଡ଼ି, ଗୋଟେ ଗୋଟେ ସ୍ଲୋ ହେଲା, ଆଗେଇ ଟିକେ ରଖାଯିବ। ସୂର୍ଯ୍ୟର କିରଣ ଦେଖିପାରୁଥିବେ କେମିତି ଲୁକ୍ଟା ଖାଲି ଆସୁଛି। ସେ ଡିଙ୍ଗି ଗୁଡ଼ା ଯେଉଁଠି ଅଛି, ସେଇ କଡ଼କ ଭିଡ଼ିଓ ଆମର। ତ ତଡ଼ା ଖାଇଗଲି ସେଟା। ଗୋଟେ ଘୋଟି ଗୋଟେ ଅଲରେଡ଼ି କାର ଗୋଟେ ଅଛି, ଏଟା ପଡ଼ିବ ବର୍ତ୍ତମାନ। ଭାଇ ଆମର ରେଡ଼ି କରିଦେଇ ସାରିଲେଣି, ତା ଖସିବ ପାଣିର ଖାଲି ବାକି ଅଛି। ବୋଟଟା ଖାଲି ବୁଲାଉଛି ଭିଡ଼ିଓ ପାଇଁ ପୁରା ସେ କଡ଼ର ପୁରା ଠିକ୍ରେ ଭିଡ଼ିଓ ପାଇଁ ପୁରା। ଡିଙ୍ଗି ଚିଟୁଛି ଗୋଟେ ଭିଡ଼ିଓ ବୋଟଟା ଆମର।
ଆମର ଲଙ୍ଗର ଖସିବ। ଏ ତ ଗୋଟେ ଭିଡ଼ିଓ କରି ଗଲା ଦେଖ, ପଇଲା ଦେଖନ୍ତୁ ପୁରା ଅକେର। ଏ ତ ଗୋଟେ ଭିଡ଼ିଓ ପୁରା ଆମର ଲଙ୍ଗର ଦଉଡ଼ି ଖସିବ ପୁରା, ତ ଛଡ଼ାଯିବ ଦଉଡ଼ିଟାକୁ। ଛଡ଼ା ହେଇଯାଇଛି ଗୋଟେ ଲଙ୍ଗର, ଖାଲି କଡ଼ ଭିଡ଼ିବାର ବାକି ଅଛି ଆମର। ବର୍ତ୍ତମାନ ପଛ ଗିଅର ହେଇକି ଚାଲିଲା। ଗାଡ଼ି ପାର୍କିଂ କରିଦେବେ, ଖାଲି ଓହ୍ଲେଇକି ଷ୍ଟାଣ୍ଡ ମାରିଦେବେ। ଇଏ ଭୁଟୁ ଭୁଟି ଭାରି କଷ୍ଟ ପାର୍କିଂ କରିଦେବେ। ଏପଟେ ସେପଟେ ଖୋଲ ଖୋଲ, ଦୌଡ଼ି ଖୋଲ, ଦୌଡ଼ ଦୌଡ଼ି ଖୋଲ। ଆମର ଆଣ୍ଟି ଭିଡ଼ି ହେଇଛି। ଫାଇନାଲି ଆମର ବୋଟ୍ ପାର୍କିଂ ହେଇଯାଇଛି। ଏ ବର୍ତ୍ତମାନ ଆମେ ଘରକୁ ଚାଲିବୁ। ତ ଆଜିର ଭିଡ଼ିଓଟି ସମୁଦ୍ର ନଈ ତ ଦେଖିପାରୁଥିବେ ଆପଣମାନେ। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନେକ୍ସଟ ଏମିତି ଆଡ଼ଭେଞ୍ଚର ଭିଡ଼ିଓରେ। ତ ଜୟ ଜଗନ୍ନାଥ। ତ ଚାଲ।